आज ही डाउनलोड करें और अपने पसंदीदा शोज का आनंद लें।
ଶିଖା, ତମେ ଗୋଟେ କାମ କରିବ, ବିରିୟାନୀରେ ନା ମୋ ପାଇଁ ଗୋଟେ ଏକ୍ସଟ୍ରା ଆଳୁ ପକେଇବ। ତମେ ତ ଜାଣିଛ ମୋତେ ବିରିୟାନୀର ଆଳୁ କେତେ ଭଲ ଲାଗେ।
ଯୋଉଟା ଭାଗ୍ୟକୁ ଭଲ ଲାଗେ ସେ କଥା ଏ ପୁଅ କାହିଁକି କହୁଛି?
ଶୁଣ, ତମେ ଦି ଜଣ ଜମା ବି ଚିନ୍ତା କରନି, କେବଳ ଏ ଟେଷ୍ଟ ରିପୋର୍ଟ ଆସିବା ଯାଏଁ ଅପେକ୍ଷା କର।
ଆମେ ଜମା ବି ଚିନ୍ତା କରୁନୁ ସୁନୀଲ, କାହିଁକିନା ଟେଷ୍ଟର ରିପୋର୍ଟ କ'ଣ ଆସିବ ସେଟା ଆମେ ଭଲ ଭାବରେ ଜାଣିଛୁ।
ଶୁଣନ୍ତୁ, ଆପଣ ଜଲ୍ଦି ବ୍ଲଡ଼ ସାମ୍ପଲଟା ନେଇ ଲ୍ୟାବ୍ରେ ଦେଇଦିଅନ୍ତୁ। କାମ ସରିଲା ପରେ ମୋତେ ଟିକେ କଲ୍ କରିବେ, କାରଣ ଆପଣଙ୍କ ସହିତ ମୋର ଟିକେ ଜରୁରୀ କଥା ଅଛି।
ଆରେ ଭାଇ, ତମେ କିଏ? ଆମକୁ ତ ଆଉ ଜଣେ ଡ୍ରାଇଭର ନେଇକି ଆସିଥିଲେ।
ଆଜ୍ଞା, ମୁଁ ତାଙ୍କ ସାଙ୍ଗ। ଆକ୍ଚୁଆଲି ତାଙ୍କର ଗୋଟେ ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା ତ ତାଙ୍କୁ ଜଲ୍ଦି ଘରକୁ ଯିବାକୁ ପଡ଼ିଲା। ଆଉ ଆପଣଙ୍କୁ ଖବର ଦେବା ପାଇଁ ବି ସମୟ ମିଳିଲାନି। ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ନେଇକି ଲାଇବ୍ରେରୀ ଛାଡ଼ିଦେବି ନା।
ହେ ଭଗବାନ, ଏବେ ସବୁ କିଛି ବାସ୍ ତମ ଉପରେ ନିର୍ଭର କରୁଛି। ରିପୋର୍ଟ ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି ପ୍ରମାଣ ହେଇଯିବ ଯେ ଭାଗ୍ୟ ଆଉ ମୁଁ ଆମେ ଦି ଜଣ ମିଛ କହୁନଥିଲୁ।
ଭଗବାନଙ୍କୁ ଯେତେ ଡାକିଲେ ବି କିଛି ଫାଇଦା ହବନି ରେଖା, କାହିଁକି ନା ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବା ମାତ୍ରେ ଏ କଥା ପ୍ରମାଣ ହେଇଯିବ ଯେ ତୁ ଯୋଉ ପିଲାକୁ ଏ ଘରକୁ ନେଇକି ଆସିଛୁ ନା, ସିଏ ଭାଗ୍ୟ ନୁହେଁ।
ଆଜି ଆପଣ ରୋଷେଇ ଘରକୁ ଜମା ବି ଯିବେନି।
କ'ଣ ପାଇଁ?
କାହିଁକି ନା ମୁଁ ଆଜି ମୋ ନିଜ ହାତରେ ସମସ୍ତଙ୍କ ପାଇଁ ବିରିୟାନୀ ବନେଇବି।
କ'ଣ? ତୁ କ'ଣ କହିଲୁ? ତୁ ବିରିୟାନୀ ବନେଇବୁ? ତୋତେ ବିରିୟାନୀ ବନେଇ ଆସେ?
ହଁ ମମ୍, ଆକ୍ଚୁଆଲି ମୁଁ ନା ୟୁଟ୍ୟୁବ ଦେଖିକି ବିରିୟାନୀ ବନେଇବା ଶିଖିଛି, ଆଉ ତା ପାଇଁ ଯାହା ଯାହା ଜିନିଷ ଦରକାର ଆଦର୍ଶକୁ କହିକି ସେ ସବୁ ଜିନିଷ ମଗେଇ ଦେଇଛି।
ଭାଗ୍ୟ, ଆଦର୍ଶ, ଶୁଭ୍ରା ଆଉ ଅର୍ଜୁନ ଚାରିଜଣ ଯାକ ବିରିୟାନୀ ଖାଇବାକୁ ବହୁତ ଭଲ ପାଆନ୍ତି। ଭାଗ୍ୟ ତ ସବୁବେଳେ ମୋତେ ବିରିୟାନୀରେ ଗୋଟେ ଆଳୁ ପକେଇବାକୁ ବି କୁହେ।
ଶିଖା, ତମେ ଗୋଟେ କାମ କରିବ, ବିରିୟାନୀରେ ନା ମୋ ପାଇଁ ଗୋଟେ ଏକ୍ସଟ୍ରା ଆଳୁ ପକେଇବ। ତମେ ତ ଜାଣିଛ ମୋତେ ବିରିୟାନୀର ଆଳୁ କେତେ ଭଲ ଲାଗେ।
ଯୋଉଟା ଭାଗ୍ୟକୁ ଭଲ ଲାଗେ ସେ କଥା ଏ ପୁଅ କାହିଁକି କହୁଛି?
ଏ କଥା ଶୁଣି ଭାଉଜଙ୍କର ନିଶ୍ଚୟ ଭାଗ୍ୟ କଥା ମନେ ପଡ଼ିଯାଇଥିବ। ମତେ ସାଙ୍ଗେ ସାଙ୍ଗେ କଥାଟା ଭୁଲିବାକୁ ପଡ଼ିବ। ହଁ, କ'ଣ ଖାଇବ ତମେ? ବିରିୟାନୀ। ଆଉ ତମକୁ ବିରିୟାନୀ ଦିଆଯିବ ବୋଲି ତମେ କେମିତି ଭାବିଲ? ଆଉ ତମେ ମନେ ମନେ ଏଇଆ ଭାବିଦେଲ ଯେ ବିରିୟାନୀରେ ଗୋଟେ ଆଳୁ ପକେଇବା ପାଇଁ କହିଦେଲେ ଆମେ ତମକୁ ସମସ୍ତେ ଭାଗ୍ୟ ବୋଲି ଭାବିବୁ, ଏଇଆ ତ? ରେଖା, ତତେ ବି ମାନିବାକୁ ପଡିବ, ତୁ ଏ ପିଲାକୁ ଏମିତି ଟ୍ରେନିଂ ଦେଇଛୁ ଯେ ସେ ଭାଗ୍ୟର ପ୍ରତ୍ୟେକଟି କଥା ଜାଣି ଯାଇଛି। ହଁ, ବିରିୟାନୀ ଖାଇବ ତ? 2 ଦିନ ଅପେକ୍ଷା କର, 2 ଦିନ ପରେ ଡିଏନଏ ସାମ୍ପଲର ରିପୋର୍ଟ ପଳେଇ ଆସିବ। ତାପରେ ଜେଲରେ ବସିକି ସବୁଦିନ ପାଇଁ ବିରିୟାନୀ ଖାଇବ।
ପ୍ଲିଜ, ଆପଣ ଏମିତି ସବୁ କଥା କେମିତି କହିପାରୁଛନ୍ତି? ଅନ୍ୟର ମନରେ ଦୁଃଖ ଦେଲେ କଣ ସତରେ ଆପଣଙ୍କୁ ଖୁସି ଲାଗେ?
ଥାଉ ରେଖା, ମୋତେ କିଛି ଖରାପ ଲାଗିନି। ମୋତେ ତୁମମାନଙ୍କ କଥାରେ ଇଣ୍ଟରଫିୟର କରିବାର ନଥିଲା, ସେଥିପାଇଁ ଆମ୍ ସରି।
ଶୁଭ୍ରା, ତମେ ମୋ ସାଙ୍ଗରେ ଆସ।
ହଁ ଭାଉଜ।
ଶୁଣ, ଏପଟେ ଆଦର୍ଶ ଡ୍ରାଇଭର ବେଶରେ ଡିଏନଏ ସାମ୍ପଲ ଚେଞ୍ଜ କରିବା ପାଇଁ ଯାଇଛି, ଆଉ ଏପଟେ ଆମେ ରେଖାକୁ ବିରିୟାନୀ ବନେଇକି ଫସେଇବା ଆମ ଚାଲରେ।
ବାସ୍ ବାସ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ହଉଛି ସେଇ ଲିକ୍ୱିଡ, ଯୋଉ ଲିକ୍ୱିଡକୁ ତୋ ଭଉଣୀ ରେଖା ତା ନିଜ ହାତରେ ବିରିୟାନୀରେ ପକେଇବ।
ଆଉ ୟା ଦ୍ୱାରା ପୁରା ପ୍ରମାଣ ହେଇଯିବ ଯେ ରେଖା ଆଉ ତା ସାଙ୍ଗ ମିଶି ସମ୍ପତ୍ତି ଲୋଭରେ ଏ ପରିବାର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ବାପା, ଆପଣ ଏମିତି ଠାକୁରଙ୍କୁ ଚାହିଁକି ଠିଆ ହେଇଛନ୍ତି ଯେ, ପ୍ରାର୍ଥନା କରୁଛନ୍ତି କି?
ହଁ ଶ୍ରଦ୍ଧା, ମୁଁ ପ୍ରାର୍ଥନା କରୁଛି ଯେ ସେଇ ପୁଅ ଆମ ଭାଗ୍ୟ ହେଇଥାଉ। ତୁ ମୋତେ ସତ କହ, ତୁ କ'ଣ ଏକଥା ଶୁଣିବାକୁ ଚାହୁଁନୁ?
ହଁ ବାପା, ମୁଁ ବି ଚାହୁଁଛି ଆଉ 2 ଦିନ ପରେ ଏକଥା ପ୍ରମାଣ ହେଇଯାଉଛି ସେ ପୁଅଟି ହଉଛି ଆମ ଭାଗ୍ୟ।
ଏଇଟା ନିଶ୍ଚୟ ପ୍ରମାଣ ହେଇଯିବ ମା, କାହିଁକି ନା ମୁଁ ହିଁ ତମ ଭାଗ୍ୟ।
ପ୍ରଥମେ କଥା ପ୍ରମାଣ ହେବାକୁ ଦିଅ, ତା ପୂର୍ବରୁ ଆମେ କାହାରି କଥା ଶୁଣିବାକୁ ଚାହୁଁନୁ।
ମୁଁ ଜାଣିଛି ବିନା ପ୍ରମାଣରେ ତମେ ମୋର କୌଣସି କଥାରେ ବିଶ୍ୱାସ କରିବନି, ଆଉ ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଦୁଃଖର କଥା। ତମମାନେ ତ ମୋ ପରିବାର ଲୋକ, ମୁଁ ବଞ୍ଚିଛି ବୋଲି ତମମାନେ ଯଦି ମୋର ଏଇ କଥାରେ ବିଶ୍ୱାସ କରିପାରୁନ, ସେତେବେଳେ ମୋ ମନରେ କେତେ କଷ୍ଟ ହେଉଛି ସେଇଟା ତ କେବଳ ମୁଁ ହିଁ ଜାଣିଛି। ଆଉ ସେଇଥିପାଇଁ ମୁଁ ଏବେ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିବାକୁ ଆସିଛି କି ବିନା ପ୍ରମାଣରେ ତମମାନେ କେମିତି ମୋ କଥାରେ ବିଶ୍ୱାସ କରିବ, ମତେ କେମିତି ଚିହ୍ନି ପାରିବ। ଏମିତିରେ ତ ଡିଏନଏ ଟେଷ୍ଟ ହବ ଆଉ ବହୁତ ଜଲ୍ଦି ତାର ରିପୋର୍ଟ ବି ଆସିଯିବ। ହେଲେ ସେ ରିପୋର୍ଟ ଆସିବା ଆଗରୁ ତମମାନେ କେମିତି ମାନିଯିବ ଯେ ଏ ଘରେ ଯୋଉ ପୁଅଟି ରହୁଛି ସେ ଆଉ କେହି ନୁହଁ, ସେ ହିଁ ହେଉଛି ଘରର ବଡ଼ ପୁଅ।